ହରି ଓମ୍ ଶାନ୍ତି, ହରି ଓମ୍ ସ୍ୱସ୍ତିରେ, ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କଳ୍କି ଅବତାର ବିଷୟରେ ଆମେ ଆଲୋଚନା କରିବା। କଳ୍କି ଅବତାର ହେବେ ବୋଲି ଭକ୍ତ କବି ଜୟଦେବ ପ୍ରମାଣ ଦେଇଛନ୍ତି। ଠାକୁର କଳି ଶେଷରେ କଳ୍କି ଅବତାର ହେବେ। କହିଲେ, ମ୍ଲେଚ୍ଛ ନିବହନି ଧନେ କୈରୟସି କର ବାଳଂ, ଧୂମ କେତୁମିପ କିମପି କରାଳଂ, କେଶବ ଧୃତ କଳଙ୍କି ଶରୀର ଜୟ ଜଗଦୀଶ ହରେ। କହିଲେ, ଠାକୁର ଦଶ ଅବତାରର ଶେଷ ଅବତାରକୁ କଳ୍କି ଅବତାର ଧାରଣ କରି ଦୁଷ୍ଟ ବା ମ୍ଲେଚ୍ଛମାନଙ୍କୁ ସଂହାରଣ କରିବେ। ସେଇ ବିଷୟକୁ ବା ସେହି କଥାକୁ ଆମର ଉତ୍କଳୀୟ ପଞ୍ଚସଖାମାନେ ମଧ୍ୟ ପରିପ୍ରକାଶ କରିଛନ୍ତି ତାଙ୍କର ଭବିଷ୍ୟତ ମାଳିକା ହିସାବରେ। ତନ୍ମଧ୍ୟରୁ ଆମେ ଅଚ୍ୟୁତାନନ୍ଦଙ୍କ ବିଷୟରୁ ବା ଅଚ୍ୟୁତାନନ୍ଦଙ୍କ ଲିପି ଦ୍ୱାରା ଲିପିବଦ୍ଧ ହୋଇଥିବା ଭବିଷ୍ୟତ ମାଳିକାକୁ କିଛି ବିଷୟ ଆଲୋଚନା କରିବା। ବହି ନାଁ ହେଉଛି ବା ତାଙ୍କ ଶାସ୍ତ୍ର ନାଁ ହେଲା କଳିଯୁଗ ଭବିଷ୍ୟ ମାଳିକା। 15 ପୃଷ୍ଠାରେ କ'ଣ ଲେଖା ଅଛି? କହିଲେ, ସମ୍ବଳ ଗ୍ରାମରେ ପ୍ରଭୁ ହେବେ ଜନ୍ମ, ବିଷ୍ଣୁ ଶର୍ମା ଅଟେ ପିଅର ନାମ, ମାତା ନାମ ଅଟେ ଦେଇ ବ୍ରାହ୍ମଣୀ, ତା ଗର୍ଭେ ଜନ୍ମିବେ ଶ୍ରୀଚକ୍ରପାଣି। କହିଲେ, ସମ୍ବଳ ଗ୍ରାମରେ ବିଷ୍ଣୁ ଶର୍ମା ରୂପକ ବ୍ରାହ୍ମଣ ଘରେ ଏବଂ ତାଙ୍କର ଅର୍ଦ୍ଧାଙ୍ଗିନୀ ବା ତାଙ୍କ ପତ୍ନୀ ଦେଇ ବ୍ରାହ୍ମଣୀଙ୍କ କୋଳରେ ସମ୍ବଳ ଗ୍ରାମରେ ପ୍ରଭୁ ଜନ୍ମଗ୍ରହଣ କରିଥିବେ। ନାମ ହୋଇବ ଯେ କଳଙ୍କି ରାମ, ଷଡ଼ ମାସରେ ମାତାର ମରଣ। ଠାକୁର ଯେତେବେଳେ ଜନ୍ମଗ୍ରହଣ କରିବେ, ତାଙ୍କର 6 ମାସରେ ତାଙ୍କ ମା ଦେହ ଛାଡ଼ିବେ। ବରଷକେ ପିତା ମରିବ, ବାସୁ ପଲେଇ ନେଇ ପାଳିବ। ସେତେବେଳେ ବର୍ଷକର ହେଇଥିବେ, ସେତେବେଳେ ତାଙ୍କର ବାପା ବିଷ୍ଣୁ ଶର୍ମା ଯିଏକି ଦେହ ଛାଡ଼ିବେ ଏବଂ ବାସୁ ପଲେଇ ନେଇ ଠାକୁରଙ୍କୁ ଯତ୍ନରେ ପାଳନ କରିବେ। ତା ନାରୀ ନାମ ହୋଇଥିବ ମାଧବୀ, ଦ୍ୱାପର ଯୁଗର ଯଶୋଦା ଦେବୀ। ତାର ସ୍ତ୍ରୀ ନାଁ ହେଉଛି ମାଧବୀ। ସିଏ ଯେଉଁ ମାଧବୀ ଦେବୀ, ସେ ଦ୍ୱାପର ଯୁଗରେ ଯଶୋଦା ଦେବୀ ରୂପରେ ବିଦ୍ୟମାନ ଥିଲେ। ଦେଇ ବ୍ରାହ୍ମଣୀ ଦେବକୀଟି ଜାଣ, ବିଷ୍ଣୁ ଶର୍ମା ବସୁଦେବ ପ୍ରମାଣ। କହିଲେ, ଯେଉଁ ଦେଇ ବ୍ରାହ୍ମଣୀ ସିଏ ହେଉଛନ୍ତି ଦେବକୀ ଏବଂ ବିଷ୍ଣୁ ଶର୍ମା ହେଲା ବସୁଦେବ। ଯେଉଁ ଦ୍ୱାପର ଯୁଗରେ ଯେପରି କୃଷ୍ଣ ଦେବକୀ କୋଳରେ ଜନ୍ମ ହେଲେ, ଗୋପରେ ବଢ଼ିଲେ, ଏହି ଜନ୍ମରେ ମଧ୍ୟ ମହାପୁରୁଷ ଅଚ୍ୟୁତ କହୁଛନ୍ତି ବିଷ୍ଣୁ ଶର୍ମା ଗୃହରେ ଜନ୍ମ ହେବେ ଏବଂ ପୁନର୍ବାର ବସୁ ପଲେଇ ଗୃହରେ ଆସିକି ବଢ଼ିବେ। 4 ବରଷରେ ଏମନ୍ତ ହେବ, ମାଧବୀ ସଙ୍ଗତେ ବାସୁ ମରିବ। ଯେତେବେଳେ ଠାକୁରଙ୍କୁ 4 ବର୍ଷ ହେବ, ସେ ଯେଉଁ ପାଳିତ ମାତା ସିଏ ଚାଲିଯିବ ମାଧବୀ ଦେବୀ, ଏବଂ ପାଳିତ ପିତା ବାସୁ ମଧ୍ୟ ଚାଲିଯିବେ। ତାପରେ ଠାକୁର କ'ଣ କରିବେ ନା, ଗୋପାଳ ଘରୁ ପ୍ରଭୁ ବିଦା ହୋଇ ଧବଳଗିରିରେ ରହିବେ ଯାଇ। ଠାକୁର ସେଇଠୁ କ'ଣ ହେବେ? ସେ ଜାଗା ସ୍ଥାନ ପରିତ୍ୟାଗ କରି ଧବଳଗିରିରେ ଯାଇକି ରହିବେ। ଧବଳଗିରି ବୋଲନ୍ତି ଓଡ଼ିଶାର ଧବଳଗିରି ନୁହଁ, ଆମର ଯେଉଁ ଭାରତର ଦେବଭୂମି କି ସେ କୈଳାସ ପର୍ବତ ହିମାଳୟ, ସେଇ ହିମାଳୟରେ ଠାକୁର ଯାଇକି ତପସ୍ୟା କରିବେ। କେତେ ବର୍ଷ ନା ତପସ୍ୟା କରିବେ 3 ବରଷ, ତହୁଁ ଆସିବେ ସେ ଉତ୍କଳ ଦେଶ। 3 ବର୍ଷ ତପସ୍ୟା କରି ତାପରେ ଉତ୍କଳକୁ ଫେରିବେ। ଆସି କେଉଁଠି ରହିବେ ନା ମଣିକର୍ଣ୍ଣିକା ମଣିନାଗଗିରି, ସେଠାରେ ପୁଣି ରହିବେ ଶ୍ରୀହରି। କହିଲେ ମଣିକର୍ଣ୍ଣିକାରେ ଆସିକି ମଣିକର୍ଣ୍ଣିକାର ମଣିନାଗଗିରିରେ ପ୍ରଭୁ ଗୁପ୍ତରେ ଆସି ରହିବେ। ପ୍ରଭୁଙ୍କ ଭେଟ କେହି ନ ପାଇବେ, ଭେଟ ପାଇଲେ ଚିହ୍ନି ନ ପାରିବେ। ପ୍ରଭୁ ଏପରି ମାୟା କରିକି ଖେଳଲୀଳା କରିବେ, ସମସ୍ତେ ଦେଖୁଥିବେ, କିନ୍ତୁ ଇଏ ପ୍ରଭୁ ବୋଲି କେହି ଜାଣିପାରିବେ ନାହିଁ। ଯାହାକୁ ଠାକୁର ଅଭିରାମ ପରମହଂସ ପ୍ରମାଣ ଦେଇଛନ୍ତି। ପ୍ରମାଣ ଦେଲେ, କହିଲେ ନୁହନ୍ତି ମାନବ ସେ ତ ଭବଭୟହାରୀ, ଦେଖିବା ଲୋକକୁ ଦୃଶ୍ୟ ନୁହନ୍ତି କାହାରି। ତାପରେ ଠାକୁରଙ୍କର ନାଁ କଣ ଥିବ? କଣ ଥିବ? କହିଲେ ବିରଜାକ ପୂର୍ବ ଭାଗରେ ପଦ୍ମ ପୋଖରୀ ନାମ, ସେହି ଗ୍ରାମେ ଆମ୍ଭେ ରହିବୁ 12 ବରଷ ପୁଣ। କହିଲେ ବିରଜାର ପୂର୍ବ ପଟରେ ପଦ୍ମ ପୋଖରୀ ଥିବ, ସେଠି ଆମେ 12 ବର୍ଷ ଆସି ରହିବୁ। ତାହେଲେ 13 ବର୍ଷ ହେବ। ତରୟ 10 ବର୍ଷ ପ୍ରାପତେ 13 ଟୋପିଆ ମିଳି। ଆମ୍ଭକୁ 13 ବର୍ଷ ହୋଇଥିବ। କିଏ ସେ କହୁଛନ୍ତି? ଠାକୁର ଗରୁଡ଼କୁ ବୁଝାଉଛନ୍ତି। ଆମ୍ଭକୁ ଯେତେବେଳେ 13 ବର୍ଷ ହେବ, ସେ ସମୟରେ 13 ଟୋପିଆ ମିଳିବେ। ତାପରେ କ'ଣ ହେବ ନା ଅନନ୍ତ ଅଚ୍ୟୁତ ଶିଶୁ ଯେ ଜଗନ୍ନାଥ ହୋ ବଳି। ସେତେବେଳେ ଅଚ୍ୟୁତାନନ୍ଦ ମହା ଅଚ୍ୟୁତ ଏବଂ ଅନନ୍ତ ଏବଂ ଜଗନ୍ନାଥ ଇଏ ପୁନର୍ବାର ଜନ୍ମଗ୍ରହଣ କରି ଠାକୁରଙ୍କ ପାଖରେ ଯାଇକି ପହଞ୍ଚିବେ। ଏମାନଙ୍କୁ ଘେନି ସେଠାରେ ମେଳି ହେବ ନିକର, ସେମାନେ ମୋତେ ଯେ ବୋଲିବେ ନିଜ ଦାସ ମୋହର। ସେମାନେ ସେଠି କ'ଣ ହେବେ? ସମସ୍ତେ ଯାଇକି ଏକାଠି ହେବେ। କହିଲେ ମୋ ପାଖେ ଏକାଠି ହେଇକି କହିବେ, ପ୍ରଭୁ ଆମେ ତୁମର ହେଉଛୁ ଦାସ। ମୋର ନାମ ରାମଚନ୍ଦ୍ର ହୋ ପିତା ମାତା ଡାକିବେ। କହିଲେ ମୋ ବାପା ମା ମୋତେ ଡାକୁଥିବେ ରାମଚନ୍ଦ୍ର ଏବଂ କଳାକାର ବୋଲି ସଂସାର ଜନ ଡାକୁନଥିବେ। ଭାଇ ପଡ଼ିଶା ବନ୍ଧୁବାନ୍ଧବ ମୋତେ କଳାକାର ବୋଲି ଡାକୁଥିବେ। ମୁଁ ଏହି ନାମରେ ମର୍ତ୍ତ୍ୟମଣ୍ଡଳେ ଜନ୍ମଗ୍ରହଣ କରି ଲୀଳାଖେଳା ପରିପ୍ରକାଶ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ କଳ୍କୀ ମହାପ୍ରଭୁ ଜଗତକୁ ଉଦ୍ଧାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।